ବ୍ୟାସନଗରରେ ଚାଲିଛି ବ୍ୟାସ ସରୋବର ମେଳା। ଭୌମ ଏକାଦଶୀରୁ ଆରମ୍ଭ ହୋଇଛି ମେଳା ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ଅଞ୍ଚଳ। ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି, ମୀନା ବଜାର ମଜା ନେଉଛନ୍ତି ଦର୍ଶକ। ସଞ୍ଜରେ ନାମୀଦାମୀ କଳାକାର ଓ ସିନେ ତାରକାଙ୍କ ଦ୍ୱାରା ବ୍ୟାସ ମଣ୍ଡପରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
କମ୍ପୁଛି ବ୍ୟାସ ସରୋବର ପୀଠ। ଏକରୁ ଏଠାରେ ଚାଲିଛି ବ୍ୟାସ ସରୋବର ମେଳା। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତର ଭାରଦା ଉପାଖ୍ୟାନରେ ଏହି ପୀଠର ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। ବ୍ୟାସଦେବ ଏହିଠାରେ ମହାଭାରତର ଶେଷ ପର୍ବ ରଚନା କରିଥିଲେ। ପୁରାଣ କହେ, ଏହି ପୀଠ ହେଉଛି ବ୍ୟାସଙ୍କ ପରମ ଭକ୍ତ ଓ ଉପାସକ ରାଘବଜୀଉଙ୍କ ସାଧନାସ୍ଥଳୀ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ କାହିଁ କେଉଁ କାଳରୁ ମହର୍ଷି ବ୍ୟାସ ଓ ଭକ୍ତ ରାଘବଜୀଉଙ୍କର ଏଠାରେ ଏକତ୍ର ପୂଜା କରାଯିବାର ପରମ୍ପରା ରହିଆସିଛି। ଏବେ ମେଳା ପାଇଁ ପୀଠରେ ଜମୁଛି ଭିଡ଼।
ବ୍ୟାସ ସରୋବର ବହୁତ ଭଲ ମେଳା ଶୁଣିଲି, ବୁଲିବା ପାଇଁ ଆସିଲି। ଏଇଟା ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା, ଆଉ ଏଠି ବି ଆଧୁନିକତାର ବେଶ ମନୋରମ ପରିବେଶ, ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ପ୍ରବଳ ଲୋକ ହେଇଛନ୍ତି, ବହୁତ ଦୋକାନ ବଜାର ପଡ଼ିଛି, ଆଉ ମେଳା ମହୋତ୍ସବ ସବୁ ଭଲ ଲାଗିଲା। ସେଥିପାଇଁ ଆମେ ଶୁଣିଲୁ ଯେ ଗୋଟେ ବ୍ୟାସ ସରୋବର ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା ଆଉ ଏତେ ବଡ଼ ମହୋତ୍ସବ, ସେଥିପାଇଁ ମୁଁ ଭୁବନେଶ୍ୱରରୁ ଆସିଥିଲି ବୁଲିକି ଦେଖିବା ପାଇଁ ଟିକେ। ଆଉ
ସରୋବର ମହୋତ୍ସବ ତାର ଶେଷ ଆଡ଼େ ଆସି ପହଞ୍ଚିଲାଣି ଏବଂ ପ୍ରତିଦିନ ମଧ୍ୟ ଦର୍ଶକ ଏବେ ଭିଡ଼ ରହୁଛି। ଅନେକ ପ୍ରତିଷ୍ଠିତ କଳାକାର, ପ୍ରତିଷ୍ଠିତ ଅତିଥିମାନେ ଆସିକି ଏଥିରେ ପ୍ରତିଦିନ ଯୋଗ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଉତ୍ସବ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ମଧ୍ୟ ବହୁତ ଭଲରେ ହେଉଛି। ପାଣିପାଗ ମଧ୍ୟ ଭଲ ରହିଛି।
ବ୍ୟାସନଗର ପୌର ପ୍ରଶାସନ ପକ୍ଷରୁ 15 ବର୍ଷ ହେଲା ପାଳିତ ହୋଇଆସୁଛି ବ୍ୟାସ ମହୋତ୍ସବ। ଗୁରୁବାର ନବନ ସନ୍ଧ୍ୟାରେ ବେଶ୍ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତ ନାଚର ମଜା ନେଇଥିଲେ ଦେଖଣାହାରୀ। ପ୍ରତି ସନ୍ଧ୍ୟାରେ ଲୋକେ ମେଳା ବୁଲିବା ସହ ମୀନା ବଜାରର ମଜା ନେଉଛନ୍ତି।
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମର ଏଇ ପୌରାଣିକ ଜାଗାରେ ଏମିତି ଗୋଟେ ମହୋତ୍ସବ ହୁଏ। ପ୍ରତିବର୍ଷ ବୁଲିବାକୁ ଆସେ, କିନ୍ତୁ ଏମିତି ସବୁବେଳେ ଗୋଟିଏ କଡ଼ରେ ଠିଆ ହେଇକି ଦେଖୁଥାଏ। କିନ୍ତୁ ମୋର ବି ଦିନେ ଇଚ୍ଛା ଥିଲା ମୁଁ ବି ଦିନେ ଷ୍ଟେଜ୍ ଉପରକୁ ଯାଏ ବୋଲି। ତ ପ୍ରଥମ ଥର ଏ ଷ୍ଟେଜ୍ ଉପରେ ଆକ୍ଟିଂ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି।
ସମସ୍ତେ ବହୁତ ଆପ୍ରିସିଏଟ୍ ବି କରୁଥିଲେ ଆଉ ବହୁତ ଭଲ ବି ଲାଗିଲା। ଏତେ ଏନକରେଜିଂ ଅଡ଼ିଏନ୍ସ ଥିଲେ ଆଉ ବାକି ଡିଗ୍ନିଟାରିଜ୍ ବି ବହୁତ ଭଲ ଥିଲେ, ତ ସମସ୍ତଙ୍କ ଆଗରେ ପରଫର୍ମ କରିକି ବି ବହୁତ ଭଲ ଲାଗିଲା।
ଉପଜିଲ୍ଲାପାଳ ନାରାୟଣ ଧଳ ଗୁରୁବାର ବ୍ୟାସ ସରୋବର ମଞ୍ଚରେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିଭୋର କରିଥିଲେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।